ସମ୍ବଲପୁର ଖରିଆପଡ଼ା ଗାଁରେ ଦୁଃଖଦ ଘଟଣା। କ୍ଷେତରେ କୀଟନାଶକ ପକାଇବାକୁ ଯାଇ ପ୍ରାଣ ହରାଇଲେ କୃଷକ। ଅନ୍ୟ 3 ଗୁରୁତର। ସଚେତନତା ଓ ସତର୍କତା ଅଭାବରୁ ଘଟିଲା ଅଭାବନୀୟ ପରିସ୍ଥିତି। ମୋବାଇଲ ଗୀତରେ ମସଗୁଲ ହୋଇ ପାଲଟିଲେ ପଙ୍ଗୁ। ଶୁଣାଗଲାନି ହର୍ନ, ପଛପଟୁ ଧକ୍କା ଦେଲା ମାଲଗାଡ଼ି। ବାମଗୋଡ଼ ହରାଇ ଭାଗ୍ୟକୁ ଦୋଷ ଦେଉଛନ୍ତି ସୁନ୍ଦରଗଡ଼ କେ ବଳାଙ୍ଗା ନାବାଳକ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ବୁଗୁଡ଼ା ରେଞ୍ଜରଙ୍କ ଘର, ଅଫିସ ସମେତ 5ଟି ସ୍ଥାନରେ ରେଡ୍। ବାଲେଶ୍ୱର ଆରଟିଓଙ୍କ 9ଟି ଠିକଣା ଉପରେ ଚଢ଼ାଉ। ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠାବ। ମରୁଡ଼ି ଓ ବେଆଇନ ଦାଦନ ଚାଲାଣ ରୋକିବାକୁ ସରକାର ତତ୍ପର। ବଲାଙ୍ଗୀରରେ 134 କୋଟିର ସ୍ୱତନ୍ତ୍ର ବଜେଟ୍ ଘୋଷଣା କଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଚାଷୀ ଓ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ପ୍ଲାନ୍। ପ୍ରଥମ ପର୍ଯ୍ୟାୟରେ ନୂଆପଡ଼ା, ବଲାଙ୍ଗୀର। ସରକାରଙ୍କ ନାଲି ଆଖି ପରେ ବି ବନ୍ଦ ହୋଇନି ପିସି। ଯାଜପୁର ବ୍ୟାସନଗର ପୌର ପରିଷଦରେ ବେଧଡ଼କ ନେଣଦେଣ କାରବାର। କାଉନସିଲର ଓ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ପୌରାଧ୍ୟକ୍ଷଙ୍କୁ ହିତାଧିକାରୀଙ୍କ ଫେରାର। ଚାଷୀଙ୍କୁ ଫସଲ ଚିନ୍ତା। ବାଲେଶ୍ୱରରେ ବର୍ଷା ଓ ବନ୍ୟା ଧୋଇନେଲା ଧାନ ସହ ପନିପରିବା କ୍ଷେତ। ସେପଟେ ଖୋର୍ଦ୍ଧା, ଦଲକ ଓ ଗୋଡ଼ା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ବଣୁଆ ହାତୀ।